ପିଶାଚ ସାଜିଲା କକା। ନାବାଳିକା ଝିଆରୀକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଲଜ୍ଜାଜନକ ଘଟଣା ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ କୁତ୍ରା ଥାନା ଅଞ୍ଚଳରେ। ନାବାଳିକାର ବାପା ରୋଗରେ ପୀଡ଼ିତ ଥିବାରୁ ତାଙ୍କର ମା ଡାକ୍ତରଖାନାରେ କିଛି ଦିନ ଥିଲେ। ତେବେ ଝିଆରୀକୁ ଏକୁଟିଆ ପାଇ ପ୍ରଥମେ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିଲା କକା। ଏମିତିକି ପରବର୍ତ୍ତୀ ସମୟରେ ବାରମ୍ବାର ଝିଆରୀ ସହିତ ସମ୍ପର୍କ ରଖିବା ପରେ ସେ ଗର୍ଭବତୀ ଥିବା ସୂଚନା ମିଳିଛି। ନାବାଳିକା ଜଣକ ଏକ ଆବାସିକ ସ୍କୁଲର ସପ୍ତମ ଶ୍ରେଣୀରେ ପଢୁଛନ୍ତି। ପ୍ରଥମେ ସ୍କୁଲର ଶିକ୍ଷୟିତ୍ରୀ ନାବାଳିକାର ଶାରୀରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ପଚରାଉଚରା ପରେ ସତ କହିଥିଲେ ନାବାଳିକା। ସ୍କୁଲ କର୍ତ୍ତୃପକ୍ଷ ଘରକୁ ପଠାଇ ଦେଇଥିଲେ ପରବର୍ତ୍ତୀ ସମୟରେ। ତେବେ କୌଣସି ସୂତ୍ରରୁ ପଡ଼ୋଶୀ ଖବର ପାଇ ଗାଁ ମୁଖିଆଙ୍କୁ ଡାକି ଏକ ବୈଠକ କରିଥିଲେ। ପରେ ଏନେକି କୁତ୍ରା ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଖୋଜୁଛି ପୋଲିସ।
ନାବାଳିକା ତାଙ୍କର ବାପା ରିପୋର୍ଟ ଦେଇଛନ୍ତି ତାଙ୍କ ଝିଅର ଗର୍ଭବତୀ ବିଷୟରେ। ଝିଅ ଗର୍ଭବତୀ ଉପରେ ରିପୋର୍ଟ ଦେଲା ପରେ ଆମର 376 2N, 376 3, 506 IPC ଏବଂ 6 ପକ୍ସୋରେ କେସ୍ ରେଜିଷ୍ଟ୍ରେସନ ହେଇଛି। ସେ କେସ୍ରେ ଯିଏ ମାନେ ମେନ୍ ଆଲେଜଡ ଆକ୍ୟୁଜ ଯିଏ, ସେ ବର୍ତ୍ତମାନ ଫେରାର ଅଛି। ଆଉ ଏବଂ ଭିକ୍ଟିମର ମେଣ୍ଟାଲ, ସାଇକୋଲୋଜିକାଲ, ଫିଜିକାଲ ୱେଲବିଙ୍ଗ ପାଇଁ ଆମେ ତାକୁ CWC ଙ୍କୁ ମଧ୍ୟ ଇଣ୍ଟିମେଟ କରିଦେଇଛୁ। CW।